ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିର ପ୍ଲାନରେ ମାନସୀ ଫସିଯିବ ଆଉ ଜ୍ୟୋତି ମାନସୀର ସବୁ ଗହଣା ଆଉ ପଇସା ପତ୍ରକୁ ସବୁ ଜାଳିଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘରର ସବୁ ଲୋକ ଅଛନ୍ତି, ସେଇ ସମୟରେ ଜୀବନ ଆଉ ଜ୍ୟୋତି କିଛି ପ୍ଲାନ କରିକି ଭଲ ଖାଇବା ଆଣିକି ଘର ଲୋକ ସମସ୍ତଙ୍କୁ ଦଉଛନ୍ତି ଆଉ ମାନସୀ ଏହା ଦେଖି ଦଉଛି। ଆଉ ମାନସୀ ଯେତେବେଳେ ଅଂଶକୁ ଡାକିବାକୁ ଯାଇଛି, ଏପଟେ ପଟେ ଘରେ ସମସ୍ତେ ପୁରା ଚାଲି ଯାଇଛନ୍ତି ସେ ଜାଗାରୁ। ମାନସୀ ଜ୍ୟୋତି ଉପରେ ପୁଣି ଥରେ ରାଗୁଛି। ଆଉ ତାପରେ ହଠାତ୍ କିନି ଘର ଲୋକ ସବୁ ଯେତେବେଳେ ଚାଲି ଯାଉଛନ୍ତି, ଜ୍ୟୋତି କଣ କରିଛି ନା ନିଆଁ ଜାଳୁଛି। ଗୋଟେ ଜାଗାରେ ନିଆଁ ଜାଳିକିରି ସବୁ ପଇସା ଗହଣା ପତ୍ର ସବୁ ଜାଳିବାକୁ ଲାଗୁଛି। ହଠାତ୍ ସେଇ ସମୟରେ ମାନସ ଆସି ପହଞ୍ଚି ଯାଉଛି। ଆରେ ଜ୍ୟୋତି, ତୁ ଏସବୁ କଣ କରୁଛୁ? ଏବେ ଜ୍ୟୋତି କହୁଛି, ଏ ଗହଣା ଏ ପଇସା ପତ୍ର ସବୁ ତମ ରୁମ ରୁ ମିଳିଛି ଆଉ ମତେ ଆକୁ ଜାଳିବାକୁ ବହୁତ ମଜା ଲାଗିବ, ତମକୁ ବି ମଜା ଲାଗିବ ନା? ତାପରେ ମାନସିକ ହାତ ଯୋଡିକି କହୁଛି, ଜ୍ୟୋତି ପ୍ଲିଜ, ତୁ ଏସବୁ କିଛି କରିନି, ଏ ଗହଣା ପଇସା ପତ୍ର ତୁ କିଛି ବି ଜାଳିନି। ମାନସୀ ପୁରା କାନ୍ଦିକିରି ଜ୍ୟୋତି ପାଖରୁ ସେ ଗହଣା ଆଉ ପଇସା ପତ୍ର ସବୁ ଛଡେଇ ନେଇଯାଉଛି। ତାପରେ ଜ୍ୟୋତି ମାନସୀକୁ ଦେଖିକି କହୁଛି, ୱାହ ୱାହ, ମୁଁ ତତେ ଜାଣିନେଲି। ତାପରେ ମାନସୀ କହୁଛି, ଆଜି ତ ତୁ ବଞ୍ଚିଗଲୁ, ଦିନେ ନା ଦିନେ ମୁଁ ତ ଅଂଶ ଆଗରେ ତତେ ଧରେଇ ନେବି ଆଉ ତୋର ସେଇଦିନ ଖେଳ ଖତମ କରିବି। ଏକଥା କହିଲା ପରେ ମାନସୀ ସେ ଜାଗାରୁ ଚାଲି ଯାଉଛି। ହଠାତ୍ ସେଇ ସମୟରେ ଜୀବନ ଆସି ପହଞ୍ଚି ଯାଉଛି। ଜୀବନ କହୁଛି, ଏସବୁ ନିଆଁ କଣ? ଏବେ ଜ୍ୟୋତି ସବୁ କଥା ଜୀବନକୁ କହୁଛି। ତାପରେ ଜ୍ୟୋତି ସେ ଜାଗାରୁ ଚାଲି ଯାଉଛି। ସେଇ ସମୟରେ ଜୀବନ ଠାକୁରଙ୍କୁ କହୁଛି, ହେ ମହାଦେବ, ମୋ ଜ୍ୟୋତିକି ବାସ୍ ସେ ଅଂଶ ପାଖରୁ ବଞ୍ଚେଇକି ରଖ, ବାସ୍ ଏତିକି ମୁଁ ଚାହୁଁ। ତାପରେ ସେପଟ ପଟେ ଯେତେବେଳେ ଅଂଶ ଶୋଇ ପଡିଛି, ସେପଟ ପଟେ ଜ୍ୟୋତି କଣ କରୁଛି ନା ଅଂଶର ରୁମ କୁ ଯାଇଛି। ରୁମ କୁ ଯାଇକିରି ସବୁ ସେ ଡକୁମେଣ୍ଟ ଖୋଜୁଛି ଯେ ଘରର କାଗଜ ପତ୍ର। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣ ମାନେ ଦେଖିବାକୁ ପାଇଲେ ଆପଣ ମାନଙ୍କୁ କଣ ଲାଗୁଛି? ଜ୍ୟୋତି କଣ ସେ ଘରର ସବୁ କାଗଜ ପତ୍ର ପାଇବ ଆଉ ତା ଘରକୁ ଫେରେଇ ଆଣିବ? ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।